କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜାଗୃତିଙ୍କୁ ବାହା ହେବା ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏମିତି ଅବସ୍ଥା କେମିତି ହେଲା ଏବଂ କିଏ କଲା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏକାଠି ସିନେମାରେ ନଜର ଆସିଛନ୍ତି ଅନେକ ସିନେମାରେ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ, ଆଉ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଜାଣିଥିବେ ହସ ଖୁସିରେ ବେଶ ସମୟ କାଟିଲେ। ତେବେ ଆଉ କିଛି ବର୍ଷ ପରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ତିକ୍ତତା ଦେଖାଗଲା, ଯାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଆଉ ଶେଷରେ କୋର୍ଟର ଆଶ୍ରୟ ନେଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏହାରି ମଧ୍ୟରେ ଛାଡ଼ପତ୍ରର ନିଷ୍କର୍ଷ ବାହାରିଲା ଆଉ ସେମାନେ ସବୁଦିନ ପାଇଁ ଅଲଗା ହୋଇଗଲେ। ଏହାରି ମଧ୍ୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ଲାଇଫକୁ ଏଣ୍ଟ୍ରି କରିଲେ ଆଉ ପ୍ରଥମେ ବନ୍ଧୁତା ସୃଷ୍ଟି ହେଲା, ବନ୍ଧୁତା ପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି ଶୁକ୍ଳା। ଆଉ ଏହାରି ମଧ୍ୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲେ ଆଉ ନିଜକୁ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ରଖିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା କିଛି ମାଡ଼ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫର କଥା।